ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ଏବେ ଟାଇମ୍ ହେଇଛି 5ଟା। ଏବେ ଜଷ୍ଟ କାମରେ ଆସିକି ଗାଧେଇ ଗୁଧେଇ ଭିଡ଼ିଓଟା ସୁଟ୍ କରିନି। ଏବେ ଟିକେ ବିଲ ଟିକେ ତଳା ରୁଆ ରୁଇ ଚାଲିଛି, ସେଠିକି ଯିବା। ତ ମୋ ସାଙ୍ଗ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖି ନେଇଛନ୍ତି। ସେଇଟାରେ ମୁଁ ପ୍ରାୟ ଟାଇମ୍ରେ ଫାଷ୍ଟ ମୁଁ ବିଲ ରହିଛି, ମାନେ ବିଲ ବାଡ଼ିରେ ଟିକେ ଫାଷ୍ଟ ଭିଡ଼ିଓଟା କରିବି, ତାପରେ ଯାଇତେ ପଡ଼ିବ ଘରକୁ। ଯେଠି ଯିବା କଥା ସେଠି ଯିବି ଭଲ ଜାଗାକୁ। ତାପରେ ବୋଧେ ନିହାତି ଦେଖି ନେଇଛନ୍ତି ବୋଧେ। ମୋତେ କହିଲେ ଚେଞ୍ଜ କରେ, ଟପିକ୍ ଚେଞ୍ଜ କରେ, ବିଲବାଡ଼ି ଚେଞ୍ଜ କର। ମୁଁ କହିଲି, ମୁଁ ତାଙ୍କ ସେଠି କିଛି ନ କହିଲି। ମୁଁ ହଉ ଠିକ୍ ଅଛି, ତୋ ପାଇଁ ଗୋଟେ ପର୍ସନାଲ୍ ଗୋଟେ ଭିଡ଼ିଓ ବନେଇଦେବି, ଭିଡ଼ିଓ ଦେଖି ଜାଣିନେବୁ। ଗୋଟେ ୟୁଟ୍ୟୁବରେ ଯେତେବେଳେ ହୁଏ, ମାନେ ସେ ତଳୁ ଉଠିକି ଯାଏ, କେବଳ ସେ ଉପରକୁ ଚଢ଼େନି। ଦେଖିବ ଯେତିକି ଜଣ ସବୁ ବଡ଼ ବଡ଼ ୟୁଟ୍ୟୁବର ସବୁ ଲକ୍ଷ ଲକ୍ଷ ଫଲୋଅର୍ ସବୁ ଘିନି ବସୁଛନ୍ତି, ସେମାନେ ତାଙ୍କ ଲାଷ୍ଟ ଭିଡ଼ିଓ ଯାଇକି ତୁମେ ଦେଖ। ତୁମେ ତାଙ୍କ ଫାଷ୍ଟ ଭିଡ଼ିଓ ଦେଖିନେଇକି ସବୁ ସେମାନେ, ମୁଁ ବି ଯାର କରୁଛି, ସେମାନେ ବି ସେର କରୁଛି, ତାଙ୍କର କିନ୍ତୁ ହୁଏତ ଅଧିକା ଲାଇକ୍, ମୋର କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ଏତେ ବି ନଥିବ। କାହିଁକିନା ତମେ ତାଙ୍କ ଚ୍ୟାନେଲକୁ ଯାଅ, ତାଙ୍କ ଲାଷ୍ଟ ଭିଡ଼ିଓକୁ ଯାଅ। କାହିଁକିନା ବ୍ଲଗରମାନଙ୍କ କଥା କହୁଛୁ, ସେମାନେ ଏଇ ବିଲବାଡ଼ି ଦେଖି ତାପରେ କେତେ ମାନେ କେତେ ଉପରକୁ ଉଠିଛନ୍ତି। ଆମେ ବି ସେମିତି ଉଠିବୁ, ଆସ୍ତେ ଆସ୍ତେ ଉଠିବୁ, ବାହାରକୁ ଯିବୁ। ଯେରକମ ଆମ ଲୋକମାନେ ସବୁ ବାହାରକୁ ଯାଇ ସବୁ ଭିଡ଼ିଓ ବନାଉଛନ୍ତି, ସେଠି ସେମାନେ ସବୁ ମାନେ ପୁରା ଖୁବ୍ ଖୁବ୍ ପୁରା ପଇସା ଇନକମ୍ କରୁଛନ୍ତି। ଆମେ ତ ସେମିତି ପଇସା କିଛି ଇନକମ୍ କରୁନୁ। ଏବେ ମୁଁ ତ କାମ କରୁଛୁ, କାହିଁକିନା ମୁଁ ଯେତେ ପର୍ଯ୍ୟନ୍ତ ମୋ ଲୋନ୍ ଅଛି ସେତେ ପର୍ଯ୍ୟନ୍ତ ମୁଁ କାମ କରିବି। ମୋ ଲୋନ୍ଟା ସୁଝିଗଲା ପରେ ପୁରା ବିନ୍ଦାସର ଭିଡ଼ିଓ ସବୁ ହେବ। କାହିଁକିନା 3-4 ମାସ ପରେ ଟିକେ ୱେଟ୍ କରତେ ପଡ଼ିବ। ତାପରେ ମୁଁ ବି ଯିବି ବାହାରକୁ, ଭିଡ଼ିଓ କରିବି, ସବୁ କିଛି କରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ସେମିତି ରଖ। ଆଉ 3 ମାସ ପରେ ନିହାତି ଆପଣଙ୍କ ଭାଇ ତୁମ ପାଇଁ କିଛି କଣ୍ଟେଣ୍ଟ କାଢ଼ିବ। ସେ କଣ୍ଟେଣ୍ଟ କିଛି ମନର ଗୋଳେଇକି ରଖିଛି, ତ ଆଉ 3 ମାସ ପରେ ନିହାତି ଆଇବ। ତ ଏବେ ଟିକେ ଯିବା ବିଲ ଆଡ଼କୁ, ମୋ ସାଙ୍ଗ ବି ବୁଝି ନେଇଥିବ। ହଉ ଚାଲ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଭିଡ଼ିଓଟା ବୋଧେ ବନେଇବା ପ୍ରାୟ 2 ଦିନ ଲାଗିଲା, କାହିଁକିନା ଏ ଭିଡ଼ିଓଟା ମୁଁ କାଲି ବନେଇଥିଲି। କାଲିକାର ଆଜିକାର ପୁରା ଜଏନ୍ କରି ଛାଡ଼ିବି, କାହିଁକିନା କାଲି ଯେ ଭିଡ଼ିଓଟା ବନେଇଥିଲି ପୁରା ଏତେ ଜୋରସେ ପବନ ଦେଉଥିଲା, ମାନେ ଫଟ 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 ସବୁ ଡାକୁଥିଲା। ତ ମୁଁ ସେଇ ଯୋଗୁଁ ଭିଡ଼ିଓଟା ଆଜି ବନେଇନି। ପୁରା ଏଡ଼ିଟିଂ ସବୁ ସରିଯାଇଥିଲା, ମାନେ ଅଧିକା ଟିକେ ଫଟ ଫଟ ଡାକିଲା ବୋଲି କଥା ଭଏସ୍ ଟିକେ ଶୁଭିଲାନି ବୋଲି ସେଇ ଯୋଗୁଁ ମୁଁ ଟିକେ ଆଜି ଭିଡ଼ିଓଟା ବନେଇଦେନି। ହଉ ଚାଲ ଯିବା। ତ ଇଏ ହେଉଛି ଆମର ରାସ୍ତା, ଆକୁ ପୁରା ଟ୍ରାକ୍ଟର ଯାଇକି ପୁରା ଖାଲ କରିଦେଇଛି, ପୁରା ଆଣ୍ଠିଆ ପାଣି। ଆମ ରାସ୍ତାରେ ବି କାଦୁଅ ଅଛି, ଖାଲି ଏଇଠୁ ଏତିକି ଯାହା ଖାଲ କରିଦେଇଛି, ଆଉ ସେଇଠୁ ସିଆଡ଼କୁ ଟୋଟାଲି ପୁରା। ସେଠି ଗୋଟେ ଆମର ଆଈ ଭାଇ ଲେଖା ହେବେ, ସେ ଟୋଟାଲି ପୁରା ଟ୍ରାକ୍ଟର ଛାଡ଼ିବେନି, ପୁରା ଟ୍ରାକ୍ଟର ବାଲା ହାତରେ ପୁରା ଝଗଡ଼ା କରିଦେବେ। ତ ଏବେ ଆମେ ଯିବା ପୁରା ବିଲ ପାଖକୁ। ବିଲ ତ ଆମର ଏଇ ଆଗର 2ଟା ଅଛି, ତାପରେ ସେଠି 5ଟା ଅଛି। ଚାଲ ଯିବା। ତ ଭାଇ, ସବୁଦିନ ଏଥର ଆଜି ପୁରା ହାବା ପୁରା ଅଲଗା କରିଦେଇଛି, କାହିଁକିନା ବହୁତ ଜୋରସେ ପୁରା ପବନ ଦେଇଛି। ପୁରା ପବନ ଯେମିତି ଖରା ସେମିତି। ଏବେ ପୁରା ବିଲ ପାଖରେ ପହଞ୍ଚିବନି, ସବୁ କାମ ଚାଲିଛି ଆଗର। ଏବେ ଯିବା ସେଠିକି। ଇଏ ହେଉଛି ସେଇ ବୁଢ଼ୀ ଯିଏକି ଆମର ଟ୍ରାକ୍ଟର କୋଟିକି ଥିଲା। ମଟନ୍ ଚିକେନ୍ ମାଗୁଛି, ମୋତେ ପାନ ମାଗୁଛି।
ପାନ ଦବ, ଫଟୋ।
ଏ ନେ, ତଣ୍ଟି ତୋର ବସିଗଲା, ନେ।
ପାନ ଦବ, ଫଟୋ ଉଠେଇଲା।
ଏଇ ନେ। ଏଇ ନେ, ଚପଲ ନେ। ଚକୋଲେଟ୍। ତ ଆମର ପାନ ଗୁଟକା ପାଇଁ ଆଇ ପୁରା ପାଗଳ ହେଇଯାଇଥିଲା, କାହିଁକିନା ମୁଁ ଏକଲା ଆସିନି ଖଣ୍ଡ ବାଟ ରହିକି ତାଙ୍କର ପାନ କାହିଁ ଗୁଟକା କାହିଁ ତାଙ୍କର ହୁଳି ପକେଇଲେନି। ଏବେ ତ ବିଲକୁ ଆସି ବିଲ ଟିକେ କାମ ହେବ, ଟିକେ ଆମର ଘାସ ଫାସ ସାରିକି ତାପରେ ଫେର ଦେଖାଯିବ। ଏବେ ଟାଇମ୍ ହେଇଗଲା 6ଟା, 6ଟା ହେଇଗଲାଣି, ସମସ୍ତେ ଛୁଟି ହେଇଗଲେଣି। ମାନେ ମୁଁ ବି ଘରକୁ ପହଞ୍ଚିଗଲିନି, ଆଉ କମ୍ ବାଟ ଆମ ଘର, ରାସ୍ତା ପାଖକୁ ପଳେଇ ଆସିଛି। ଏବେ ପୁରା ଗାଧୋ ଫାଧେଇକି ଗୋଟେ ଆସିଛି, ଏବେ ଟିକେ ଗାଧେଇ ଗୁଧେଇ ଫ୍ରେଶ୍ ହେଇଯିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଯେବେ ନୂଆ ଭିଡ଼ିଓ ବନେଇ ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲ, ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.